ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନିଶ୍ଚିତ ଭାବରେ ସମସ୍ତଙ୍କ ପୁରା ଓଡ଼ିଶା ସାରା ଚହଳ ପଡ଼ିଛି। ଆପଣଙ୍କର ହାତ ସ୍ପର୍ଶରେ ସମସ୍ତଙ୍କର ଶରୀର ଆରୋଗ୍ୟ ହେଇଯାଏ। ଏସବୁ ମହାପ୍ରଭୁଙ୍କ କୃପା ନୁହଁ ତ ଆଉ କ'ଣ? ସବୁ ମହାପ୍ରଭୁଙ୍କ କୃପା। କ'ଣ କହିବେ ଏ ବିଷୟରେ ଆପଣ?
ଜୟ ଜଗନ୍ନାଥ। ବଡ଼ ସୌଭାଗ୍ୟର କଥା, ଆପଣମାନେ ପ୍ରଭୁ ଜଗନ୍ନାଥ ବିଷୟରେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଛନ୍ତି। ସିଏ ତ ଅସୀମ ଅନନ୍ତ, ତାଙ୍କ ପାଇଁ ବା ମୁଁ କ'ଣ କହିପାରିବି? ଖାଲି ଏତିକି କହିବି, ଜଣେ ମୁଁ ସାଧାରଣ ମଣିଷ ଭାବରେ ସେଇ ପ୍ରଭୁ ଜଗନ୍ନାଥ କୃପାରୁ ଆଜି ସାରା ବିଶ୍ୱରେ ଏକ ଆଲୌକିକ ଶକ୍ତିର ଅଧିକାରୀ ମୁଁ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ କୁମ୍ଭମେଳା ଗଲା, ମୋ ସାଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଧରିକି ଯାଇଥିଲି। ସେଠି ପହଞ୍ଚିଲା ପରେ କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ସବୁ ବ୍ୟବସ୍ଥା ପାଇଁ ନିମିଷକେ ହେଇଗଲା। ଆଉ ସେ ଜଗନ୍ନାଥ ଦୟାରୁ କୁମ୍ଭମେଳାରେ ମୁଁ ସବୁଠାରୁ ଆଗରେ ରହିଥିଲି ଆଉ ଚମତ୍କାର ଶକ୍ତିରେ ସମସ୍ତଙ୍କ ଆଗରେ ମଧ୍ୟ ଥିଲି। ସମସ୍ତେ ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପଚାରନ୍ତି ଇଏ କିଏ? ମୁଁ କହିଲି ଇଏ ହେଉଛି ଜଗତନାଥ ଜଗନ୍ନାଥ। ଖୁବ୍ ଶୀଘ୍ର ସାରା ବିଶ୍ୱର ଗୋଟିଏ ଠାକୁର ହେବେ ଜଗନ୍ନାଥ, ଆଉ ଗୋଟିଏ ଧର୍ମ ହେବ ସନାତନ ଧର୍ମ। ଏଇ କଥା କୁହେ। ଆପଣମାନେ ଜାଣିଥିବେ, ଏଇ ଜାଗାରେ ବହୁ ଜାଗାରେ ମୁଁ ଯାଏ, ଲୋକଙ୍କୁ ପଚାରେ କ'ଣ ହେଉଛି? ନା ମୋର ଅଣ୍ଟା ଦରଜ ହେଇଛି, ଆଣ୍ଠୁ ଦରଜ ହେଇଛି। ମୁଁ କହିଲି ତମେ କାହାକୁ ଭଲ ପାଅ? ନା ମୁଁ ଜଗନ୍ନାଥ ଭଲ ପାଏ। ମୁଁ କହିଲି ତିନିଥର କୁହେ, ପ୍ରଭୁ ଜଗନ୍ନାଥ ମୋର ଯେତେ ବିନ୍ଧା ଦରଜ ଦୂର କରିଦିଅ। ଏତିକି କହିଲା ମାନେ ନିମିଷକେ ତାଙ୍କ ଦରଜ ଦୂର ହେଇଯାଏ। ଇଏ ତ ଜୀବନ୍ତ ଠାକୁର, ଆଉ ତାଙ୍କ କୃପା କରୁଣାରୁ ଆଜି ମୁଁ ସାଧାରଣ ଗୋଟେ ମଣିଷ ହେଇ ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରିପାରୁଛି ସେଇ ପ୍ରଭୁଙ୍କର ଅଶେଷ କରୁଣାରୁ। ଆଉ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ପ୍ରଭୁ, ସବୁବେଳେ ତୁମ ହାତ ମୋ ମଥାରେ ଥାଉ।
ଆପଣ ନିଶ୍ଚିତ ଭାବରେ ଆର୍ତ୍ତତ୍ରାଣ ବାବାଙ୍କ କଥା ସମସ୍ତେ ଜାଣିଛନ୍ତି। ଆମ ସାକ୍ଷାତ ଆମ ପାଖରେ ଅଛନ୍ତି। କେତେ ରୋଗୀ, କେତେ ଯୋଗୀ ସମସ୍ତେ ତାଙ୍କୁ ହିଁ ଝୁରନ୍ତି। ଏସବୁ ହେଉଛି ମହାପ୍ରଭୁଙ୍କ କୃପା। ସେ ଅଲୌକିକ ଶକ୍ତି ଆପଣଙ୍କ ଦେହରେ କିପରି ଆସିଲା?
ଗୋଟେ ରାତିରେ ସ୍ୱପ୍ନରେ ଶିବଙ୍କୁ ଦେଖିଲି, ଆଉ ଶିବ ମୋତେ କହିଲେ ତମେ କିଛି ଶକ୍ତିର ଅଧିକାରୀ ଆଉ ଜନ୍ମ ନେଇଛ, ସେ ଶକ୍ତିର ବ୍ୟବହାର କରି ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କର। ପ୍ରଥମେ ତ ଗୋଟେ ସ୍ୱପ୍ନ ବୋଲି ଭାବୁଥିଲି, ବିଶ୍ୱାସ କରୁନଥିଲି। ପରେ ଯେତେବେଳେ ପରୀକ୍ଷା କଲି, ଏହା ସତ୍ୟ। ଆଜି ସେଇ ଶକ୍ତିର ଗୋଟେ ମୁଁ ଗନ୍ତା ଘର, ଯାହାକି ସେଇ ଭଗବାନଙ୍କର କିଛି ଶକ୍ତି ମୋ ପାଖରେ ଅଛି, ଯେଉଁ ଶକ୍ତି ବଳରେ ମୁଁ ଗୋଟେ ସାଧାରଣ ମଣିଷ ହେଇ ଯେଉଁମାନେ ମେଡ଼ିକାଲରୁ ରୋଗ ଦୁଃଖ କଷ୍ଟ ନେଇ ଫେରନ୍ତି ତାଙ୍କୁ ମୁଁ ଭଲ କରିପାରେ। ଏହା ହେଉଛି ସେଇ ପ୍ରଭୁ ଜଗନ୍ନାଥ ଶକ୍ତି। ଆଉ ସେଇ ଶକ୍ତି ବଳରେ ଆଜି ସାରା ବିଶ୍ୱରେ ମୁଁ ସମସ୍ତଙ୍କୁ ହିଁ କୁହେ, ଯଦି କାହା ପାଇଁ ସମୟ ଅଛି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଆଉ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ନାମ ନିଅନ୍ତୁ। ଏ ମନ୍ତ୍ର ଯିଏ ଶୁଣିବ ତା ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଆଉ ସେଥିରେ ଜଗନ୍ନାଥ ହିଁ ମୁଖ୍ୟ ଥାଆନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା ପାଇଁ ଅନୁରୋଧ କରିଥାଏ।